ରିଲେସନସିପରେ ଯେତେବେଳେ ପାର୍ଟନର ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା କମ କରିଦିଏ, ସେ କଥାକୁ ଚିନ୍ତା କରି ଆପଣ ବହୁତ ବ୍ୟସ୍ତ ହୋଇଯାଆନ୍ତି, କାହିଁକି ନା ତା ବ୍ୟବହାର ଆପଣଙ୍କୁ ଦୁଃଖ ଦେଇଥାଏ। ଆପଣ ଭାବନ୍ତି ଷ୍ଟାର୍ଟିଂରେ ସେ ପର୍ସନ ମୋ ପାଇଁ ବହୁତ କଷ୍ଟ କରୁଥିଲା, ମୋତେ ସ୍ପେଶିଆଲ ଫିଲ୍ କରାଉଥିଲା, କିନ୍ତୁ ସେ ମଣିଷ ମୋ ସହିତ ଏବେ ଭଲରେ କଥା ପଦେ ବି ହଉନି। ଆପଣ ଜାଣିପାରନ୍ତି ଏ ସମ୍ପର୍କରେ ମୋ ଇମ୍ପୋର୍ଟାନ୍ସ ଦିନକୁ ଦିନ କମ ହେବାକୁ ଲାଗିଛି। ତଥାପି ଆପଣ ବୁଝିପାରନ୍ତିନି ଏପରି କାହିଁକି ହେଲା। ଭାବନ୍ତି ସିଏ ତ ତା ନିଜ ଇଚ୍ଛାରେ ମୋତେ ପସନ୍ଦ କରିଥିଲା, ମୁଁ ବି ତାକୁ ପସନ୍ଦ କରିଥିଲି, ହେଲେ ସେ ମଣିଷ ଏତେ ଶୀଘ୍ର କିପରି ବଦଳି ପାରିଲା? ଏହାର କାରଣ ବୁଝିପାରନ୍ତିନି। ଆପଣଙ୍କୁ ଜାଣିବା ଦରକାର, ରିଲେସନ ଯେତେବେଳେ ଷ୍ଟାର୍ଟ ହୋଇଥିଲା ନା, ସେ ଆପଣଙ୍କ ଠାରୁ ବହୁତ ସ୍ନେହ ପାଉଥିଲା। ସମସ୍ତେ ଚାହାନ୍ତି ମୋ ପାର୍ଟନର ମୋ ପାଇଁ କେୟାରିଂ ହେଉ, ଲୟାଲ ହୋଇଥାଉ ଆଉ ମୋତେ ସବୁଠାରୁ ବେଶୀ ଭଲ ପାଉ। ଆପଣ କାହାକୁ ବି ପଚାରି ପାରନ୍ତି, ତୋ ପାର୍ଟନର କିପରି ହେଲେ ତୁ ଖୁସି ହେବୁ? ସେ କହିବ, ମୋ ପାର୍ଟନର ଲୟାଲ ହୋଇଥିବ, କେୟାରିଂ ହୋଇଥିବ ଆଉ ମୋତେ ସବୁଠାରୁ ବେଶୀ ଭଲ ପାଉଥିବ, ଏହା ସହିତ ସୁନ୍ଦର ବି ହୋଇଥିବ ଓ ତାର ଗୁଣ ବହୁତ ଭଲ ହୋଇଥିବା ଦରକାର। ଏଇ ଜିନିଷ ହିଁ ରିଲେସନସିପର ଷ୍ଟାର୍ଟିଂରେ ସମସ୍ତଙ୍କୁ ମିଳିଥାଏ। ଯେତେବେଳେ ସମ୍ପର୍କ ଆଗକୁ ବଢେ, ଆଉ ଟିକେ ଭଲ ମଣିଷଟେ ପାଇବା ପାଇଁ ପାର୍ଟନରର ଯେଉଁ ଡିଜାୟାର ଥାଏ ନା, ତାହା ଶେଷ ହୋଇଯାଏ। ଅର୍ଥାତ୍ ସେ ଯାହା ଖୋଜୁଥିଲା ଆପଣଙ୍କ ଠାରୁ ପାଇବା ପରେ ମଧ୍ୟ ଆଉ ଟିକେ ଅଧିକ ଚାହିଁଥାଏ। ସେଥିପାଇଁ ତା ଚିନ୍ତାଧାରା ଆପଣଙ୍କ ଉପରୁ ବଦଳିଯାଏ। ତା ନଜରରେ ଆପଣଙ୍କ ପାଇଁ ଯେଉଁ ଆଇଡିଆଲ ପାର୍ଟନରର ଡେଫିନେସନ ଥିଲା ନା, ତାହା କମ ହୋଇଯାଏ। ଆଉ ତାପରେ ସେ ଆଉ ଟିକେ ଅଧିକ ପାଇବା ପାଇଁ ଚିନ୍ତା କରିଥାଏ। ସେ ଆପଣଙ୍କ ଭିତର ସୁନ୍ଦରତା ଦେଖିବା ସହିତ ବାହ୍ୟ ସୁନ୍ଦରତା ମଧ୍ୟ ଦେଖିଥାଏ। ଆପଣଙ୍କ ପର୍ସନାଲିଟି କଣ, ଲୋକ ଆପଣଙ୍କୁ କେଉଁ ନଜରରେ ଦେଖନ୍ତି, ଆପଣ କେତେ ହାର୍ଡୱାର୍କିଂ ପର୍ସନ, ନିଜ କ୍ୟାରିୟର ପାଇଁ କେତେ ଚିନ୍ତା କରୁଛନ୍ତି, ଆପଣଙ୍କ ଡ୍ରେସିଂ ସେନ୍ସ ଭଲ ଅଛି କି ନାହିଁ, ଏସବୁ ଦେଖିଥାଏ। ଆପଣଙ୍କ ପାଖରେ ଯଦି ଏହା ଥାଏ ତ ତାକୁ ଆପଣ ଆଟ୍ରାକ୍ଟିଭ ଲାଗିବେ, କାହିଁକି ନା ତା ନଜରରେ ଆପଣ ଗୋଟେ ଆଇଡିଆଲ ପାର୍ଟନର ହେବା ପାଇଁ ଆପଣଙ୍କ ବାହାର ଦୁନିଆ, ଆପଣଙ୍କ ଲାଇଫ ଷ୍ଟାଇଲ, ଆପଣଙ୍କ ପଇସା, ଏସବୁ ଜିନିଷକୁ ସେ ଜଜ୍ କରୁଥାଏ ଆଉ ଅନ୍ୟ ଲୋକଙ୍କ ସହିତ ଆପଣଙ୍କୁ କମ୍ପେୟାର ମଧ୍ୟ କରିଥାଏ। ଆପଣଙ୍କ ପାଖରେ ଏ କ୍ୱାଲିଟି ନଥିଲେ ତା ନଜରରେ ଆପଣ ଆଟ୍ରାକ୍ଟିଭ ପର୍ସନ ହୋଇପାରିବେନି। ସେଥିପାଇଁ ଆପଣ ଯଦି ତା ଲେବୁଲର ହୋଇପାରିଲେନି, ସମୟ ସହିତ ଆପଣଙ୍କ ପ୍ରତି ତାର ଇମ୍ପୋର୍ଟାନ୍ସ କମ ହେବାକୁ ଲାଗିବ। ଆପଣ ଭାବୁଥିବେ ସବୁ ଲୋକ କଣ ଏକାପରି ହୋଇଥାନ୍ତି? ଏ ଦୁନିଆରେ କେତେ ପ୍ରକାର ଲୋକ ଅଛନ୍ତି, ଭଲ ଅଛନ୍ତି, ଖରାପ ଲୋକ ବି ଅଛନ୍ତି। ଆପଣଙ୍କୁ ଜାଣିବା ଦରକାର, ଗୋଟେ ଭଲ ମଣିଷ ଓ ଗୋଟେ ଖରାପ ମଣିଷ ଭିତରେ ବହୁତ ଫରକ ରହିଛି। କିନ୍ତୁ ପ୍ରତ୍ୟେକ ମଣିଷ ପାଇଁ ଷ୍ଟାର୍ଟିଂରେ ଆଇଡିଆଲ ପାର୍ଟନରର ଡେଫିନେସନ ସମୟ ଅନୁସାରେ ବଦଳିଥାଏ। ଯିଏ ଯେପରି ପାର୍ଟନର ହୋଇଥାଏ, ସେ ତା ପାର୍ଟନରକୁ ସେପରି ଟ୍ରିଟ୍ କରିବ। କିନ୍ତୁ ସମୟ ଅନୁସାରେ ଦୁଇ ଜଣଙ୍କ ଡିଜାୟାର ବଦଳିଯାଏ, କାହିଁକି ନା ତା ପାର୍ଟନର ଯାହା ଚାହୁଁଥିଲା ତାହା ଫୁଲଫିଲ ହେବା ଦରକାର। ସେ ସବୁବେଳେ ବାହାର ଦୁନିଆ ସହିତ ଆପଣଙ୍କୁ କମ୍ପେୟାର କରିବାକୁ ଚେଷ୍ଟା କରିବ। ସେଥିପାଇଁ ମନେ ରଖନ୍ତୁ, ଲୋକମାନେ ପ୍ରଥମେ ଆପଣଙ୍କ ଗୁଣ ଦେଖନ୍ତି ଆଉ ତାପରେ ଅନ୍ୟମାନଙ୍କ ସହିତ ଆପଣଙ୍କୁ କମ୍ପେୟାର କରନ୍ତି। ଆଉ ସମୟ ସହିତ ସେମାନେ ଜଜ୍ କରିଥାନ୍ତି ଆପଣ ଆଗକୁ କଣ କରିପାରିବେ ଓ ଏବେ କଣ କରୁଛନ୍ତି, ଆପଣଙ୍କ ଲାଇଫ ଷ୍ଟାଇଲ କିପରି ଓ ଲୋକ ଆପଣଙ୍କୁ କିପରି ଟ୍ରିଟ୍ କରନ୍ତି। ସେଥିପାଇଁ ଅନ୍ୟମାନଙ୍କ ସହିତ ସେ ଆପଣଙ୍କୁ କମ୍ପେୟାର କରନ୍ତି। ଆପଣ ଯଦି ସେପରି ରିଲେସନସିପରେ ଅଛନ୍ତି ଯେଉଁଠି ଆପଣଙ୍କ ଇମ୍ପୋର୍ଟାନ୍ସ କମ ହୋଇଯାଉଛି, ତ ପ୍ରଥମେ ଦୁଃଖୀ ହେବା ଛାଡ଼ି ଦିଅନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ ଏହା କାହିଁକି ହୋଇଛି। ଏହା ପରେ ଆପଣଙ୍କୁ ଜାଣିବା ଦରକାର ଆପଣ ଫ୍ୟୁଚରରେ କେତେ ଆଗେଇ ପାରିବେ। ସିମ୍ପଲ କଥା, ତା ପାଇଁ ଯେଉଁ ସମୟ ଆପଣ ନଷ୍ଟ କରୁଥିଲେ, ତା କଥା ଭାବି ଯେଉଁ ମୂଲ୍ୟବାନ ଟାଇମ ବର୍ବାଦ କରୁଥିଲେ, ସେ ସମୟକୁ ନଷ୍ଟ ନ କରି ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ତାକୁ ଦେଉଥିବା ସମୟ, ତାକୁ ଦେଉଥିବା ଧ୍ୟାନ ନିଜ ଉପରେ ଦିଅନ୍ତୁ। ଅବଶ୍ୟ ଏଥିପାଇଁ ଟିକେ ଟାଇମ ଲାଗିଥାଏ, କିନ୍ତୁ ସମୟ ସହିତ ସବୁକିଛି ବଦଳିଯିବ। ତାକୁ ଯେତିକି ଏଫର୍ଟସ ଦେଉଥିଲେ, ନିଜ ଉପରେ ଯଦି ସେତିକି ଏଫର୍ଟସ ଲଗାଇବେ, ବିଶ୍ୱାସ କରନ୍ତୁ ସମୟ ଅନୁସାରେ ସେ ମଣିଷର ଚିନ୍ତାଧାରା ଆପଣଙ୍କ ଉପରୁ ଧୀରେ ଧୀରେ ବଦଳିଯିବ। ଯେତେବେଳେ ଆପଣ ଏପରି ଗୋଟେ ରିଲେସନସିପରେ ଫସିଯାଆନ୍ତି ନା, ସେ ମଣିଷ ପଛରେ ସେକେଣ୍ଡ ଟାଇମ ପଡ଼ିଲେ ଆପଣଙ୍କର କିଛି ଲାଭ ହୁଏନି। ତା ପାଇଁ ସମୟ ନଷ୍ଟ କଲେ ବରଂ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବଢିବ। ସେଥିପାଇଁ କହୁଛି, ତାକୁ ବୁଝାଇଲେ, ତା ପାଖରେ କାନ୍ଦିଲେ ଆପଣଙ୍କର କିଛି ଲାଭ ହେବନି। ଆପଣଙ୍କୁ କେବଳ ନିଜକୁ ବେଟର କରିବା ଦରକାର। ଏ କଥା ସବୁବେଳେ ମନେ ରଖନ୍ତୁ। ଆଉ କେବେ ବି ଭାବନ୍ତୁନି ଆପଣଙ୍କୁ ଆଜି ଯିଏ ଏତେ ଭଲ ପାଉଛି ସେ ମଣିଷ ସବୁଦିନ ପାଇଁ ଆପଣଙ୍କୁ ସେତିକି ଭଲ ପାଉଥିବ। ସେଥିପାଇଁ ଏବେଠାରୁ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଯେଉଁ ମଣିଷ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେଉନଥିଲା, ଆପଣଙ୍କ ଲାଇଫଷ୍ଟାଇଲ ବଦଳିଗଲେ, ଆପଣ ଆଉ ଟିକେ ବେଟର ହୋଇଗଲେ, ସେ ମଣିଷ ଆପଣଙ୍କୁ ଇମ୍ପୋର୍ଟାନ୍ସ ଦେବା ଷ୍ଟାର୍ଟ କରିଦେବ। ହୁଏତ ଏ କଥା ଆପଣଙ୍କୁ ମିଛ ଲାଗିପାରେ, କିନ୍ତୁ ସମୟ ଆସିବ ମୋ କଥାକୁ ଆପଣ ମନେ ପକାଇବେ।